କିନ୍ତୁ ଲାଗ ନାଇଁ ଲାଗେ। ଏତାର ଗୋଟେ ବଢ଼େଟେ କଥା ନି କହିବି। ଗୋଟେ ଦେଶେ ଗୋଟେ ରଜାଟେ ଥିଲା। ସେ ହାତୀ ଘୋଡ଼ା ସୈନ୍ୟ ସାମନ୍ତ ସବୁ ରଖିଛେ। ବଡ଼େ ମାରକଡ଼ିଆ ହାତୀ ପଟେ ରଖିଛେ, କାହାକେ ନେ ମାନି, ଇନ୍ଦ୍ରଚନ୍ଦ୍ର ନେ ମାନି। ରଜା ଘୋଷଣା କଲା, ଡିଙ୍ଗରା ବଜାଲା, ଯୁଦ୍ଧ ଥି ମୋର ହାତୀକେ ଯେ ହରେଇ ନେବା ତାହାକେ 1000ଟା ସୁନା ମୋହର ପୁରସ୍କାର ଦେବି। ଡିଙ୍ଗରା ବାଲା ଡିଙ୍ଗରା ପିଟତେଲ ଗଲା। ଗାଁ ଲାଷ୍ଟ କେ ଗୋଟେ ଗଛ ତଲେ ଗୋଟେ ବାହ୍ମଣ ବୁଢ଼ାଟେ ରହୁଥିଲା, ଲୋରୋଥୋରୋ ବୁଢ଼ାଟେ, 80-85 ବର୍ଷ ବୟସ ତାର। ଏବଂ ସେ ପଟେ କାଣା ରଖିଥିଲା? ବଲଦ ପଟେ ରଖିଥିଲା, ହଡ଼ା ବଲଦ, ଯେନ୍ ବଲଦ କି ଚାଲି ନା ପାରବା। ବାମନ ବୁଢ଼ା ସକାଳୁ ଗାଧା ପାଧା କରି କରି ଚନ୍ଦନ ତିଲକ କରି ଆର୍ ଭିକ ମାଗି ଯାଏ। ଭିକ ମାଗି କରି ଯାହା ଆନେ ଥିର ଟିକେ ଉହ୍ଲେ ଭାତ ଦୁରା ତାପନେ ଖାଏ ଆର୍ ସେ ବଲଦ କେ ସେ ଥିର ଟିକେ ଦିଏ। ବେଲେ ଲେଞ୍ଜ ଧରି କରି ଉଠଲେ ଯାଇକିରି ପିଇବ। ଡିଙ୍ଗରା ବାଲା ଡିଙ୍ଗରା ଦଉଛେ ହାତୀକେ, ଯେ ହରାବା 1000 ସୁନା ମୋହର। ବାମନ ବୁଢ଼ା ବେଲ 4 ବଜେ କେ ମାଗି ଯାଚି କରି ଆଇଛେ, ହେ ମା ହେଇକରି ବଇଛେ 85 ବର୍ଷର ବୁଢ଼ା। ବଲଦ ବୋଲୁଛେ, ଗୁସେଇ, କାଁ ହେଲା ବୋ? ସେ ରଜା ଏଇ ଡିଙ୍ଗରା ଦେଇଛେ ବୋ, କାଁ ବୋଲି? ଯୁଦ୍ଧତି ତାର ହାତୀକେ ଯେ ହରେଇ ନେବା 1000 ପରେ ସୁନା ମୋହର ଦବା। ଯେ ହେଟା ଆମେ ଶୁନିକରି କାଁ କର୍ମା ବୋ ବୋଇଲା। ହେଟା ଆମେ ଶୁନଲେ ହେଲେ କାଁ କର୍ମା? ବଲଦ ଉଠି ନା ପାରବାର, ବଲଦ ବୋଲୁଛେ, ହଁ ବୋଲତୁ ବେଲେ ଗୁସେଇ, ହେ ହାତୀର ସାଙ୍ଗେ ଘାଏ ଲଢ଼ତି ବୋ ବୋଇଲା। ବାମନ ବୁଢ଼ା ମୁଡ଼େ ହାତ ଦେଲା, ଏଟା କାଁ କଥା କହୁଛୁ ତୁଇ? ଲେଞ୍ଜ ଧରିକରି ଉଠାଲେ ଯାଇକରି ଥିର ଟିକେ ପିଉଛୁ, ପାନି ଟିକେ ପିଉଛୁ। ନାଇଁ ବୋ ଗୁସେଇ, ମୋର ମନଟା ହଉଛେ ହେ ହାତୀର ସାଙ୍ଗେ ତାକଡ଼େ ତାକଡ଼େ ମୁଇଁ ଲଢ଼ମି ବୋଇଲା। ଏନ୍ତା ଜିଦି ଧଇଲା ବାମନ ବୁଢ଼ାକେ, ବାମନ ବୁଢ଼ା ବାଧ୍ୟ ହଁ ବୋଇଲା। ସକାଳ ପାଇଲା, ଗାଧି ବୁଡ଼ି ଆଇଲା ବାମନ, ଭିକ ମାଗି କାଣା ଯିବା, ଲେଞ୍ଜ ଧରି କରି 20 ମିନିଟ ଉଠାଲା, ବଲଦ ଠିଆ ହେଲା ଆର୍ ଧରି କରି ତାହାକେ ଯାଉଛେ। ଅଧା କିଲୋମିଟର ରାସ୍ତା ହେବା, 5-6 ଘଣ୍ଟା ଥି ପହଞ୍ଚିଛେ, ପେଲେଇ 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 ନେଇକରି। ରଜା ଜଗତି ଉପରେ ବଇଛନ୍, କହୁଛନ୍, ମହାମନ୍ତ୍ରୀ, ଆଇ ରଣକ୍ଷେତ୍ରକେ କିଏ ଆଇଛେ? ନା ସେ ବାମନ ବୁଢ଼ାର ସେ ବଲଦ ଆଇଛେ। ନା ହସି ନେବେ ସବୁ ଦୂର ଗଲା, କିନ୍ତୁ ରଣକ୍ଷେତ୍ରକେ ଯିଏ ଆଇବା ତାହାକେ ଫିରା ନାଇଁ ଯାଏ, ସେ ଯୁଦ୍ଧ କରବା। ଛାଡ଼ଲେ କେନ୍ କେ ଗ୍ୟାଲେରୀ ଦିଆ ହେଇଛେ, ସେ ଭିତରକେ ଛାଡ଼ଲେ, ଲକ୍ଷ ଲକ୍ଷ ଲୋକ ବଇଛନ୍। ବଲଦ ଯାଇଛେ ଫେର 2 ଘଣ୍ଟା ହେ ହେ କରୁଛେ, ସିଆଡ଼କେ ମୁହଁ କରି କରି। ଇଆଡ଼ୁ ପଛାଡ଼ୁ ହାତୀ ଆଉଛେ, ହସି ନଉଛେ ହାତୀ ଦେଖି କରି। ଶୁଣେ କିନ୍ଦରେ କରି ଫିକିରି ମୁଇଁ ଚାଟି ଯିବା ବୋଲୁଛେ। ହାତୀ ଯେତେବେଲେ ଆଏଲା, କେଡ଼େ ତରସରେ ଇ ବଲଦ ଏନ୍ତା କରି ପଛାଡ଼କେ ଖାଲି ଟିକେ ଉଲ୍ଟି ନେଲା, ହାତୀ ସେ ଆର୍ ରାଜେ ନାଇଁ ରହେଲା, ସେ ରାଜେ ଆର୍ ହାତୀ ନାଇଁ ରହେଲା। 1000 ସୁନା ମୋହର ବେଲବୁଡ଼ାକେ ଗଠାଲା ବାମନ ବୁଢ଼ା, ଆର୍ ରାତିର 12 ବଜେକେ ଫେର ପହଞ୍ଚିଲା ସେ ଅଧା କିଲୋମିଟର। ଥୁଇ ନେଲା, ହତାଶି ହେଇକରି ବଇଛି। ନାଇଁ ଚିନ୍ତା କରେ, ଲେଞ୍ଜ ଧଇଲେ ଅଧା ଘଣ୍ଟା ଦି ଉଠୁଛେ, ହାତୀ ରାଜୁ ଛାଡ଼ିକରି ପଲାଲାନ। ବଲଦ ମୁଲମୁଲ ମୁଲମୁଲ ହସୁଛେ। ଗୁସେଇ, କାଁ କରି ହେ ମା ହେଇକରି ବସଲୁ ବୋ? ଓ ତୁଇ ଚିନ୍ତା କରୁଛୁ ମୋର ମୁହଁକେ ହାତୀ ଦେଖିକରି କେନ୍ତା ପଲାଲା ବୋଲି? ହଁ, କହ ଘାଏ ବୋ।
ବଲଦ କହୁଛେ, ଗୁସେଇଁ, ଆର ଜନମ ଥି ମୁଇଁ ଗୁଟେ ଗୁଡ଼ିଆ ଘରେ ଜନମ ହେଇଥିଲି। ନା, ଭୁଲ କହିଲି, ଆର ଜନମ ଥି ମୁଇଁ ଗୋଟେ ନାମଜାଦା ଘରେ ଜନମ ହେଇଥିଲି, ଗନ୍ତିଆ ଘରେ ଜନମ ହେଇଥିଲି। ମୋର ଗୁଟେ କିରାନା ଦୁକାନ ଥିଲା। ଆର୍ ଇ ହାତୀ ଗୁଟେ ଗୁଡ଼ିଆ ଘରେ ଜନମ ହେଇଥିଲା। ସବୁଦିନ ମୋର ଦୁକାନକେ ଅଟା, ବେସନ, ଚିନି, ମଇଦା ଘିନି ଆଏସି। ଟଙ୍କେ ଚାରନା ପଇସା ଲାଗଲା। 5 ବଛର ତକ ମାଗଲି, ଇ ହାତୀ ନାଇଁ ଦେଲା। ମୋର ମୁହଁକେ ଯେତେବେଲେ ଇହାଚିନି ଦେଖିନେଲା, ଏତ୍କି ଲୋକ ଭିତରେ ସେ ପଇସାକେ ମାଗବା ବୋଲି ହେ ରାଜୁ ପଲେଇଗଲା। ତେଣୁ ଏ କହେବାର ତାତ୍ପର୍ଯ୍ୟ ହଉଛି, କାହାରି 10 ଟଙ୍କିଟେ ଲାଗି କରି କି ଟଙ୍କାଟେ ଲାଗି କରି, 5000 ଲାଗି କରି କିହେ ନାଇଁ ମରବ। କାଁ କରି? ଆର ଜନ୍ମରେ ହେଟା ସୁଝବାରକେ ପଡ଼ବା। ହାତୀ ବାଗିର ଲୋକ ଗୁଟେ ବଲଦକେ ଦେଖିକରି ବୁଢ଼ା ବଲଦକେ ପଲେଇଗଲା। ତେଣୁ ଆର ଜନ୍ମରେ ସୁଝବାରକେ ପଡ଼ବା, କାହାରି ଲାଗ ନା ଲାଗବ।